18 ଜୁଲାଇ 2023 ମସିହାରେ ଆମେ ଗରିବ ଶ୍ରମିକମାନେ ଏଠି ଟାଟା ଷ୍ଟିଲ୍ କମ୍ପାନୀ ଆଗରେ ଆନ୍ଦୋଳନ କରି ଧାରଣା ଦେବାରେ ବାଧ୍ୟ ହେଲୁ। ତାର କାରଣ, 7 ବର୍ଷ ଆଗରୁ 2016 ମସିହାରେ ଯେତେବେଳେ ଭୂଷଣ କମ୍ପାନୀ ଥିଲା, ତାର ଲେବର କଣ୍ଟ୍ରାକ୍ଟର ଟିଏସ୍ପିଏଲ୍ ଶ୍ରମିକମାନଙ୍କୁ ପାଉଣା ନ ଦେଇକିରି ଗଲା ଭାରି, ଶ୍ରମିକମାନଙ୍କୁ ବାହାର କରିଦେଲା କାମରୁ। ତା ବିରୁଦ୍ଧରେ ଇଣ୍ଡଷ୍ଟ୍ରିଆଲ ଟ୍ରିବ୍ୟୁନାଲରେ କେସ୍ ହେଲା। ଟ୍ରିବ୍ୟୁନାଲରୁ 2019 ମସିହାରେ ଯେତେ ନୋଟିସ୍ ଗଲା ଟିଏସ୍ପିଏଲ୍, ସେ ସବୁ ନୋଟିସ୍ ଭୁଲ ଠିକଣା ଯୋଗୁଁ ଫେରି ଆସୁଥିଲା। ମୋତେ ଏ ବିଷୟରେ ଯେତେବେଳେ ଶ୍ରମିକମାନେ କହିଲେ, ମୁଁ ଏଠି ଆସି ସେମାନଙ୍କୁ ଧରି 27 ଜାନୁଆରୀ 2020, ଆଜକୁ 3.5 ବର୍ଷ ଆଗରୁ ଆନ୍ଦୋଳନ କଲି। ଆନ୍ଦୋଳନ କଲା ପରେ ସେତେବେଳେ ଯିଏ ଢେଙ୍କାନାଳ ଉପଜିଲ୍ଲାପାଳ ଥିଲେ, ତାଙ୍କ ମାଧ୍ୟମରେ କଣ୍ଟାବଣିଆ ଥାନାରେ ସେଇଦିନ ଗୋଟେ ମିଟିଂ ହେଲା। ସେଠି ଟାଟା ଷ୍ଟିଲର ବଡ଼ ବଡ଼ ଅଧିକାରୀ ଧନଞ୍ଜୟ କୁମାରଙ୍କ ସହିତ ସେଠି ଉପସ୍ଥିତ ରହିକିରି କହିଲେ, ସେମାନେ ମଧ୍ୟ ଟାଟା ଟିଏସ୍ପିଏଲ୍ର ସେଇ ଆଡ୍ରେସ୍ ଜାଣିଛନ୍ତି, ଅଲଗା ଆଡ୍ରେସ୍ ଜାଣିନାହାନ୍ତି। ସେ ଦସ୍ତଖତ ବି ଦେଲେ। ଆମେ ବିଶ୍ୱାସ କଲୁ। ସେମାନେ ସେତେବେଳେ ଆମକୁ ଜଣେଇଲେନି, ପ୍ରଶାସନକୁ ଜଣେଇଲେନି ଯେ ଟାଟା ଷ୍ଟିଲର ଗୋଟେ କେସ୍ ଏନସିଏଲଟି ଦିଲ୍ଲୀରେ ଏବଂ ସୁପ୍ରିମକୋର୍ଟରେ, ଏଇଭଳିଆ ଦୁଇଟା ଜାଗାରେ ଚାଲିଛି। ଆମେ ବିଶ୍ୱାସ କଲୁ, ପ୍ରଶାସନ ବି ବିଶ୍ୱାସ କଲା, ସରକାର ବି ବିଶ୍ୱାସ କଲା ଏବଂ ଆମେ ଲାଗି ପଡ଼ିକିରି ଯେତେବେଳେ 2 ବର୍ଷ ଲାଗିଲା, 21 ମସିହା ଅକ୍ଟୋବରରେ ଟିଏସ୍ପିଏଲ୍କୁ ନୋଟିସ୍ ଦେଇଦେଲୁ। ତାପରେ 22 ମସିହାରେ ଟାଟା ଷ୍ଟିଲ୍ ଯାଇକିରି ଟ୍ରିବ୍ୟୁନାଲରେ କହିଲେ, ଆମେ ଆଜ୍ଞା ଲଢ଼ିବୁ କେସ୍। ଠିକ ଅଛି, ଲଢ଼ିଲ, ଭଲ ହେଲା। ତାପରେ କହିଲେ, ନାଇଁ, ଆମେ ପଇସା ଦବୁ। ଯେତେବେଳେ ଏଇଭଳିଆ କଥା କଲେ, ବାଧ୍ୟ ହେଇକିରି ମୁଁ ବର୍ତ୍ତମାନର ଯିଏ ଜିଲ୍ଲାପାଳ ମହୋଦୟ ଅଛନ୍ତି, ଶ୍ରୀଯୁକ୍ତ ସରୋଜ କୁମାର ସେଠୀ, ତାଙ୍କୁ ଆପତ୍ତି ଜଣେଇଲି ଜାନୁଆରୀ ମାସ 2023, ଏଇ ବର୍ଷ। ସେ ସେଠୁ ମିଟିଂ ଡାକିଲେ। ପ୍ରତି ମାସରେ ଗୋଟେ ଗୋଟେ ହେଇକି ଛଅ ସାତଟା ମିଟିଂ ହେଇଗଲା। ପ୍ରତି ମିଟିଂରେ ଜଣେ ଏଠି କିଏ ଅଫିସର ଅଛନ୍ତି, କର୍ପୋରେଟ ଅଧିକାରୀ, ସିଏ ତାଙ୍କ ସାଙ୍ଗରେ ଆଉ ଦୁଇ ଚାରି ଜଣ ଅଫିସର ଯାଆନ୍ତି ଟାଟା ଷ୍ଟିଲର। ଆଜ୍ଞା, 15 ଦିନରେ ଆମେ ଦେଇଦେବୁ, ମାସେକରେ ଦେଇଦେବୁ, ଲିଷ୍ଟ ଦିଅ, ତାଙ୍କ ଆଧାର କାର୍ଡ ଦିଅ, ତାଙ୍କ ବ୍ୟାଙ୍କ କାର୍ଡ ଦିଅ, ବ୍ୟାଙ୍କ ଡକୁମେଣ୍ଟ ଦିଅ, ସବୁ ଦିଆଗଲା। କିନ୍ତୁ ସିଏ ଏଇଭଳି କରି କରି ଏଇ 4 ଦିନ ପୂର୍ବରୁ 15 ଜୁଲାଇ ଦିନ ସେ କଲେକ୍ଟରଙ୍କ ସାମ୍ନାରେ ଜଣେଇଲେ ଯେ ଆମେ ଏନସିଏଲଟି ଆଉ ସୁପ୍ରିମକୋର୍ଟଙ୍କ ଅର୍ଡରରେ ଆଜିକୁ 3.5 ବର୍ଷ ପୂର୍ବରୁ 14 ଫେବୃଆରୀ 2020 ଦିନ ଟିଏସ୍ପିଏଲକୁ 3 କୋଟି ଟଙ୍କା ଦେଇଦେଇଛୁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଆପଣ 27 ଜାନୁଆରୀ 2020 ଦିନ କିଛି କହିନାହାନ୍ତି ଯେ ଆପଣଙ୍କର କିଛି ସୁପ୍ରିମକୋର୍ଟରେ କି ଏନସିଏଲଟିରେ ଦିଲ୍ଲୀରେ ଆପଣଙ୍କର କେସ୍ ଅଛି ବୋଲି ଟିଏସ୍ପିଏଲ୍ ସାଙ୍ଗରେ। ଆପଣ କହିନାହାନ୍ତି କେବେ ଯେ ଆପଣଙ୍କୁ ଟିଏସ୍ପିଏଲ୍ ସେଠି କେସ୍ କରିଛି, ପଇସା ମାଗୁଛି। ଆପଣ ଏ ବିଷୟରେ ସରକାର, ପ୍ରଶାସନ, ଟ୍ରିବ୍ୟୁନାଲ ସମସ୍ତଙ୍କୁ ଅନ୍ଧାରରେ ରଖିଲେ, ପଇସା ଦେଇ ଦେଇଛନ୍ତି। ଏବଂ ଯେତେବେଳେ ଆମେ ଖୋଳତାଡ଼ କଲୁ, ଆନ୍ଦୋଳନ କରିବାକୁ କହିଲୁ, ଆପଣ ଯାଇକି ଏବେ କହୁଛନ୍ତି ଆମେ ପଇସା ଦେଇ ଦେଇଛୁ। ତା ଅର୍ଥ ଆପଣଙ୍କର ବଢିଆ ଭିତିରିଆ ବୁଝାମଣା ଟିଏସ୍ପିଏଲ୍ ସାଙ୍ଗରେ ଅଛି, ତା ପ୍ରମାଣିତ ହେଲା। ତେଣୁ ତୁରନ୍ତ ଆମର ଗରିବ ଶ୍ରମିକଙ୍କୁ ପଇସା ଦିଅନ୍ତୁ, ନହେଲେ ଆମେ ଆନ୍ଦୋଳନ କରିବୁ। ଆଉ ସେଥିପାଇଁ ଆମେ ବାଧ୍ୟ ହେଇକି ଆଜି ଏଠି ବସିଛୁ। ଆମେ ଅନୁରୋଧ କରୁଛୁ ଯେ ଆପଣ ଶ୍ରମିକମାନଙ୍କର ପ୍ରାପ୍ୟ ଦିଅନ୍ତୁ, ନହେଲେ ୟାଙ୍କୁ ଜେଲ୍ ଦିଅନ୍ତୁ, ନହେଲେ ଗୁଳି ମାରି ଦିଅନ୍ତୁ। ଭାରତ ମାତା କି! ଭାରତ ମାତା କି!